ରାଜକୀୟ ଢଙ୍ଗରେ ରଙ୍ଗ ବେରଙ୍ଗର ନୂତନ ବସ୍ତ୍ର ପରିଧାନ କରି ମାଦଳ ଧୁମସା ସାଙ୍ଗକୁ ବଇଁଶୀର ସୁରେ ସୁରେ ଗାଁ ମୁଖିଆଙ୍କ ନେତୃତ୍ୱରେ ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ଗୁଞ୍ଜରିତ ହେଉଛି ଯାତ୍ରୀ କଳା, ଗଙ୍ଗା ସ୍ନାନ, ହରିବୋଲ ଧ୍ୱନି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଇଏ ହେଉଛି ବାରିପଦା ସହରର ସୁନାମୁହିଁ ଅଞ୍ଚଳର ବାରୁଣୀ ଘାଟ। ବୁଢ଼ାବଳଙ୍ଗ, ଜରାଳି, ସରାଳି ତିନିଟି ନଦୀର ସଙ୍ଗମ ସ୍ଥଳ ହେଉଛି ଏହି ସୁନାମୁହିଁ ଘାଟ ବା ତ୍ରିବେଣୀ ଘାଟ, ଯାହା 2 ଦିନ ହେଲା ରହିଛି ଉତ୍ସବ ମୁଖର। ରାଜତନ୍ତ୍ର ଅମଳରୁ ମକର ସଂକ୍ରାନ୍ତିର 2 ଦିନ ପରଠାରୁ ଏଠାରେ ସାନ୍ତାଳୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କରାଯାଏ। ସାନ୍ତାଳୀ ପରିବାରର ବର୍ଷକ ମଧ୍ୟରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଅସ୍ଥି ମକର ପର୍ବ ପରେ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଉଥିବା ଏହି ଘାଟରେ ପାରମ୍ପରିକ ରୀତିନୀତିରେ ବିସର୍ଜନ କରାଯାଏ। ଶାଳ ଗଛକୁ ଠାକୁର ଭାବେ ପୂଜା କରି ସେଠାରେ ଭୋଗ ଲଗାଇ ଲଣ୍ଡା ହେବା ସହ ସାମୂହିକ ଭାବରେ ବୁଡ଼ ପକାଯାଏ। ସାନ୍ତାଳୀ ସମ୍ପ୍ରଦାୟ ଏଭଳି ସାମୂହିକ ଅସ୍ଥି ବିସର୍ଜନ ପରେ ନିଜକୁ ଗର୍ବିତ ଅନୁଭବ କରନ୍ତି।
ଆମେ ବାପାଙ୍କ ଅସ୍ଥି ନେଇକି ଆସିଛୁ ଆଜ୍ଞା। ଆମେ ବାରିପଦା ସୁନାମୋହନ ଘାଟକୁ ଆଜ୍ଞା ଆସିଛୁ। ଆମର ପରମ୍ପରା ଆଜ୍ଞା, ଜେଜେବାପାଙ୍କ ଜେଜେମା ଅମଳରୁ ଏ ପରମ୍ପରାଟା ଆମର ବିଶ୍ୱାସରେ ଆମର ଚାଲିଛି ଆଜ୍ଞା। ସେ ବିଶ୍ୱାସଟା ଆମେ ଆଜ୍ଞା ବାପାଙ୍କ ଜେଜେବାପାଙ୍କ ଅମଳରୁ ଆମର ଅସ୍ଥି ନେଇକି ଆମେ ସୁନାମୋହନ ଘାଟକୁ ଆସିଥାଉ।
ଆମେ ସୁନାମୋହିନ ଘାଟକୁ ମାନେ ସ୍ନାନ କରିବା ପାଇଁ ଆମେ ଆସିଛୁ। ତାପରେ ଏଇଠି ଆମେ ମାନେ ପୂଜା ପାଶା କରିବା। ପୂଜା ପାଶା କରିକି ଯେତିକି ବାପାଙ୍କର ଦିଆହେଇଛି ସେତିକି ମାନେ ଆମେ ଦାନ କରିକି ଯେତିକି ପାଉଣା ମିଳିବ ସେତିକି ନେଇକି ଆମେ ଘରକୁ ମାନେ ଘରିଯିବୁ।
ଜୁଇଙ୍କର ଅସ୍ଥି ନେଇକି ଆସିଛୁ ତେନ୍ତୁଳିବାଟିରୁ। ଏଠି ଆପଣଙ୍କ ରୀତିନୀତି ହେଉଛି ହେଲା ମାନେ ତିନିଟା ନଦୀର ସଙ୍ଗମ, ଯୋଉଠି ଆପଣଙ୍କର ତ୍ରିବେଣୀ ଯୋଉଟା କୁହାଯାଏ, ତିନିଟି ନଦୀର ଘାଟ ଯୋଉଠି ଅସ୍ଥି ବିସର୍ଜନ କରାଯାଏ, ସେଇଥିପାଇଁ ଆମେ ଆସିଛୁ ଅସ୍ଥି ବିସର୍ଜନ କରିବା ପାଇଁ।
ସାନ୍ତାଳୀ ସମ୍ପ୍ରଦାୟ ଦାମୋଦର ମେଳାରେ କେବଳ ଅସ୍ଥି ବିସର୍ଜନ କରନ୍ତି ତାହା ନୁହେଁ, ସେମାନେ ମୃତ ଲୋକଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅର୍ଥାତ୍ ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ାଙ୍କୁ ଏଠାକୁ ଆସୁଥିବା ଅନ୍ୟ ପରିବାର ସହ ଅଦଳ ବଦଳ କରନ୍ତି। ଖାଲି ଏତିକି ନୁହେଁ, ଗରିବ ଲୋକଙ୍କୁ ଟଙ୍କା ପଇସା, ଚାଉଳ ଆଦି ଦାନ ବି କରନ୍ତି। ଏହା ଦେଖିବା ପାଇଁ ବି ବିଭିନ୍ନ ସ୍ଥାନରୁ ଆଦିବାସୀ ମହିଳା ଓ ପୁରୁଷମାନେ କାମଧନ୍ଦା ଛାଡ଼ି ଏମିତିକି ଚାକିରିରୁ ଛୁଟି ନେଇ ଦାମୋଦର ଘାଟକୁ ଛୁଟି ଆସନ୍ତି। ଆଦିବାସୀଙ୍କ ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାର ଅନନ୍ୟ ପରମ୍ପରା ଏଠି ଦେଖିବାକୁ ମିଳେ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ମାନେ ସାହାଯ୍ୟରେ। ତା ସହିତ ଆମର କମିଟିର ପିଲା 600 ଅଛନ୍ତି, ଭଲେଣ୍ଟିୟର୍ସ ପିଲା। ଆଉ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହଉ, ତା ଉପରେ ସବୁ ନଜର ଦିଆହେଉଛି। ତା ସହିତ ଆମର ଡ୍ରୋନ୍ କ୍ୟାମେରା ଲାଗିଛି, ତାରେ ଆମର ୱାକି ଟକି ମାଧ୍ୟମରେ ମାନେ ଭଲେଣ୍ଟିୟର୍ସ ପିଲାମାନଙ୍କ ସହିତ ଯୋଗାଯୋଗ ରଖାଯାଉଛି। ସମନ୍ୱୟ ରକ୍ଷା କରିକି ସବୁ ରକମ ଆମର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମେ ବ୍ୟବସ୍ଥା କରିଛୁ।
3 ଦିନ ଧରି ଚାଲୁଥିବା ଏହି ଦାମୋଦର ମେଳା ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ରବିବାର ଏହାର ଅନ୍ତିମ ଦିନ। ବାରିପଦା ଦାମୋଦର ଘାଟରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।